ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶରଣାରବିନ୍ଦ। ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଦେବତା ଗୋଟି, ସଖା ପାଞ୍ଚଟି। 600 ବର୍ଷ ତଳର ଗୋଟିଏ ଇତିହାସ ଭିତରକୁ ଅହଙ୍କାରର ବୋଇତ ନେଇ, ସ୍ୱାଭିମାନର ବୋଇତ ନେଇ ଓଡ଼ିଆ ଜାତିର ଦାୟଦ ଭାବରେ ପ୍ରବେଶ କରିଛି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି। ଉଦ୍ଦେଶ୍ୟ ଗୋଟିଏ, ଲକ୍ଷ୍ୟ ଆଉ ଆଭିମୁଖ୍ୟ ଗୋଟିଏ। ଆମେ ଜାଣିବା ଆମ ସୁନାର ଅତୀତକୁ, ଆମେ ଜାଣିବା ଆମ ରୂପେଲି ଇତିହାସକୁ, ଆମେ ଚିହ୍ନିବା ଆମ ସଂସ୍କୃତିରେ ଆଜିକି 600 ବର୍ଷ ତଳେ ଜନ୍ମ ହୋଇଥିବା ପୁଣ୍ୟଶ୍ଲୋକ ପାଞ୍ଚଟି ପ୍ରତିଭାଙ୍କୁ। ସେଇ ନ୍ୟାୟରେ ଆମେ ଅଟକିଛେ ମହାପୁରୁଷ ଅଚ୍ୟୁତଙ୍କ ନିକଟରେ। ଏମିତିରେ ଅଚ୍ୟୁତଙ୍କ କଥା କହିଲେ ସରିବନି। ଅଚ୍ୟୁତଙ୍କୁ ନେଇ କିଛି ଲୋକ ମନଗଢ଼ା କଥା କୁହନ୍ତି, କିଛି ଲୋକ ନିଜ ଭାବନାରୁ ଧାଡ଼ି ଯୋଡ଼ି ଦେଇ ଆମକୁ ଚମକେଇ ଦିଅନ୍ତି, ଆଉ କିଛି ଲୋକ ସାରା ଜୀବନ ଗବେଷଣା କରି କୁହନ୍ତି ଆମେ ସମୁଦ୍ର ଭିତରୁ କେବଳ ଶଙ୍ଖେ ପାଣି ହିଁ ପାଇଛୁ। ଅତଏବ ଅନନ୍ୟ ମହାପୁରୁଷ ଅଚ୍ୟୁତ, ଅନନ୍ତ ମହାପୁରୁଷ ଅଚ୍ୟୁତ। ମହାପୁରୁଷ ଅଚ୍ୟୁତଙ୍କ ଜୀବନର ଟିକିନିକି ତଥ୍ୟ, ଅଲୌକିକ ଘଟଣାବଳୀ, ତାଙ୍କ ସୃଜନଶୀଳତାକୁ ନେଇ ଏ ଆସର ହେବ ଆହୁରି ସମୃଦ୍ଧ। ତେବେ ଏ ଆସରକୁ ରସମୟ କରିବାକୁ ଆଜି ମଧ୍ୟ ଆମ ଗହଣରେ ଅଛନ୍ତି ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀ ଏବଂ ଡାକ୍ତର ତାରକ ପ୍ରସନ୍ନ ତ୍ରିପାଠୀ। ଦୁଇ ତ୍ରିପାଠୀଙ୍କୁ ନେଇ ଏ ଦିବ୍ୟ ଆଉ ପାବନ ଆସର। କଥା ଆରମ୍ଭ କରିବା ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀଙ୍କ ଠାରୁ। ମହାପୁରୁଷଙ୍କ ଜୀବନରେ ଗୋଟେ ଏମିତି ଅଲୌକିକ ଘଟଣାବଳୀ କୁହନ୍ତୁ, ଯାହାକୁ ଦେଖି, ଯାହାକୁ ଶୁଣି ଆମ ଆଖିରେ ଆନନ୍ଦର ଅଶ୍ରୁ ଆସିଯିବ ଆଉ ଆମେ ଛାତିରେ ହାତ ବାଡ଼େଇ କହିବୁ ଆମେ ସମସ୍ତେ ପଞ୍ଚସଖା ପରମ୍ପରାର।
ଜୟ ଜୟ ଜଗନ୍ନାଥ। କିଳିଂ ଗୁରୁଦେବାୟ ବିଦ୍ମହେ ମହାପୁରୁଷାୟ ଧୀମହି ତନୁ ଗୁରୁ ପ୍ରଚୋଦୟାତ୍। ତେଣୁ ଆଜି ପଞ୍ଚସଖାଙ୍କର ଦେଖନ୍ତୁ ଗୋଟିଏ କଥା, ଆମେମାନେ ପଞ୍ଚସଖା ଉପରେ ଆଲୋଚନା କରି ଚାଲିଛେ। ତାରକ ଭାଇନା ଦିବ୍ୟ ଆଲୋଚନା କରୁଛନ୍ତି। ତେଣୁ ଇଏ ବହୁତ ସୁନ୍ଦର କଥା। ଯେହେତୁ ଆମେ ଏ ଭିତରକୁ ପ୍ରବେଶ କରି ସାରା ଉତ୍କଳର ପୁରପଲ୍ଲୀରେ ସମସ୍ତ ଅଗଣିତ ଶ୍ରୋତା ବା ଅଗଣିତ ମା ଭଉଣୀମାନେ ମହାପୁରୁଷଙ୍କ ପାଇଁ ତାଙ୍କର ନିଶ୍ଚିତ ଅସୁବିଧା ବର୍ତ୍ତମାନ ଅଛି। ଏମିତି କୌଣସି ବ୍ୟକ୍ତିଟିଏ ନାହିଁ ବା କାହା ଘରେ ଅସୁବିଧା ନାହିଁ। ତେଣୁ ବିଭିନ୍ନ ପ୍ରକାରର ଦେବାଦେବୀ ସାଧୁସନ୍ଥଙ୍କୁ ଉପବାସ କରି, ମାନସିକ କରି, ଓଷା ବ୍ରତ କରିକି ଆମେ ପାଳନ କରୁଛେ। କିନ୍ତୁ ପରମ୍ପରା।
ଏଇଟା ଓଡ଼ିଆ ଘରର ପରମ୍ପରା। ହଜାର ହଜାର ବର୍ଷ ଧରି ଆମେ ଏଇଟା ଦେଖୁଛେ।
ଏବେ ନୂଆ ନୂଆ ଟିକେ ବେଶୀ ପରମ୍ପରା ବଢି ଯାଇଛି। ଗଛରେ ଫୁଲ ରହୁନାହିଁ, ତେଣୁ କରିକି ଭଲ ମନ୍ଦ ହଉଛି ଏସବୁ କଥା। ଏବେ କିନ୍ତୁ ଆମେ ଯେତେବେଳେ ପଞ୍ଚସଖାଙ୍କର ସିଦ୍ଧାନ୍ତକୁ ଯିବା ଏବଂ ଗୋଟି ଗୋଟି କରି ଛୋଟିଆ ଛୋଟିଆ କଥା ତାଙ୍କ ପାଖରେ ପହଞ୍ଚେଇ ଦେବା, ସେମାନେ ସେଇ ଓଷା କରିକି ମହାପୁରୁଷଙ୍କର ସୁନ୍ଦର ଫଟୋଟିଏ ରଖି କେତେବେଳେ ପୂଜା କରିବେ, ଦେଖିବେ ଆମେ ଯେତେ ପୂଜା କରୁଥିଲେ ସେ କେତେ ଦିନରେ ଫଳୁଥିଲା, ଇଏ କେମିତିଆ ଫଳୁଛି। କାହିଁକି ନା ପଞ୍ଚସଖା ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କର ସହିତ ଭେଟ ହେଲେ ଶ୍ରୀକ୍ଷେତ୍ରରେ, ଏକାଠି ଭେଟ ହେଇଗଲେ ପଞ୍ଚସଖା ସହିତ ଶ୍ରୀ ଚୈତନ୍ୟ। ସେତେବେଳେ ଶ୍ରୀ ଚୈତନ୍ୟଙ୍କୁ ପଚରା ଯାଇଛନ୍ତି କିଏ ସେ ନା ରାଜା, ତତ୍କାଳୀନ ରାଜା ପ୍ରତାପ ରୁଦ୍ରଦେବ ପଚାରିଲେ, ଚୈତନ୍ୟ, ଇଏ ପଞ୍ଚସଖା ମାନେ କେମିତି କ'ଣ ଉତ୍ପନ୍ନ ହେଇଥିଲେ? ତୁମେ ତ ହଉଛ ଜ୍ଞାନୀ ଗୁଣୀ, ଭଲ ଶାସ୍ତ୍ରାର୍ଥ ଜାଣିଛ, ତେଣୁ ତୁମେ ତାକୁ ଗବେଷଣାମୂଳକ ବିଚାରରେ କୁହ। ସେଇଠି ସେ କହିଥିଲେ ଚୈତନ୍ୟ ପଞ୍ଚସଖାଙ୍କର ବିଚାରଧାରା କେମିତି ସେ ଆସିଲେ ସୃଷ୍ଟିକୁ ପ୍ରଥମ, ଇଏ କଥା ଉପରେ କହିଲେ ଯୋଗମାୟା ଏବଂ ମହାପ୍ରଭୁ ତାଙ୍କର ବାମ ଅଙ୍ଗକୁ ଯେତେବେଳେ ଚାହିଁ ଦେଇଛନ୍ତି, ସ୍ୱେଦ ବାରି ପାଞ୍ଚଟି ବୁନ୍ଦା ଝାଳ ବାହାରିଲା।
ଏଇଟା କୋଉ ଶାସ୍ତ୍ରରେ ଅଛି? ନିଜର କୋଉ ଲେଖାରେ ଏ ବିଷୟରେ ଲେଖାଯାଇଛି?
ଭାଇନା?
ମହାପୁରୁଷ ତାଙ୍କ ଜନ୍ମଲତାରେ କହିଛନ୍ତି।
ଏ ବିଷୟରେ
ଜନ୍ମଲତାରେ କହିଛନ୍ତି।
କହିଛନ୍ତି ଯେ ରାଧାକୃଷ୍ଣଙ୍କର ପ୍ରେମ ଭାବରୁ ଆମେ ପଞ୍ଚସଖା ଜନ୍ମ ଲଭିଲୁ, ନିରତେ ତାଙ୍କ ପାରୁସରେ ଥାଉ, କୃଷ୍ଣ ଯଶଗୁଣ ନିରତେ ଗାଉ।
ଜନ୍ମ
ପୁନଶ୍ଚ ଶିଶୁ ଅନନ୍ତ ବି କହିଛନ୍ତି, ଅଚ୍ୟୁତ ବଲ୍ଲିଣ କଳି ଯୁଗେ ନାମ ସୁଦାମ ସଖା ଅଟନ୍ତି, ଶ୍ରୀଅଙ୍ଗରୁ ଜାତ କଟିରୁ ଭକତ ଶୁଣଗୋ ବାରଙ୍ଗ ଚେତି। ହେଲେ ଭଗବାନ ଶ୍ରୀକୃଷ୍ଣଙ୍କର କଟିରୁ ଜନ୍ମ ହେଲେ ଅଚ୍ୟୁତ, ମୁଖୁ ଯଶବନ୍ତ ହୃଦୁ ଆମ୍ଭେ ଜାତ।
ନାଇଁ ନାଇଁ ଭାଇନା, ଭାଇନା, ଏ ଯୋଉ କଥାକୁ ଆପଣ ନଉଛନ୍ତି, ଇଏ ଯେତେବେଳେ ସୃଷ୍ଟି ନଥିଲା, ସତ୍ୟଯୁଗ ବି ତିଆରି ହେଇନଥିଲା, ସେ ସମୟର କଥାକୁ କହୁଛନ୍ତି ପ୍ରଥମ ସୃଷ୍ଟିର ପ୍ରାରମ୍ଭରୁ କହୁଛନ୍ତି କେଶନା ଆମର ଚୈତନ୍ୟ ମହାପ୍ରଭୁ।
ପ୍ରଥମ ସୃଷ୍ଟିଟା।
ତାମାନେ ଆମେ ପଞ୍ଚସଖାଙ୍କର ସମୟ କାଳ ଯୋଉ ସ୍ଥିର କରିଛୁ, ଏହା ତାଙ୍କ ସ୍ଥୂଳ ଦେହର, କିନ୍ତୁ ତାଙ୍କର ଲୀଳା ଯୁଗ ଯୁଗ ଧରି
ଲୀଳା ଯୁଗ ଯୁଗ ଥିଲା।
ରହିଛି, ଅନନ୍ତ
ସତ୍ୟ ଯୁଗ, ଅନନ୍ତ ଯୁଗ, ସତ୍ୟ ଯୁଗର ପ୍ରାରମ୍ଭରୁ ଯେତେବେଳେ ଯୋଗମାୟା ଏବଂ ମହାପ୍ରଭୁ ଅନନ୍ତ ବା ଅରୂପାନନ୍ଦ, ତାଙ୍କ ଶରୀରର ପାଞ୍ଚଟି ଠୋପା ଝାଳରୁ ଇଏ ପାଞ୍ଚ ସଖାଙ୍କର ଉତ୍ପତ୍ତି। ତାପରେ ତିଆରି ହେଇଥିଲା, ଜଳ ଥିଲା, ତାପରେ ଏ ମାଟି ଆସିଲା, ଆକାଶ ଆସିଲା, ନକ୍ଷତ୍ର ଆସିଲେ, ଚନ୍ଦ୍ର ଆସିଲେ, ଇତ୍ୟାଦି ଆସିଲେ।
ଇଏ ତ ଗୋଟେ ସୁନ୍ଦର କଥା ଆପଣ କହୁଥିଲେ ମହାପୁରୁଷ ଶିଶୁ ଅନନ୍ତଙ୍କର ସେ ଯୋଉ ଧାଡି।
ଶିଶୁ ଅନନ୍ତ କହିଲେ, ଅଚ୍ୟୁତ ବୋଲିଣ କଳିଯୁଗେ ନାମ ସୁଦାମ ସଖା ଅଟନ୍ତି। ଶ୍ରୀଅଙ୍ଗରୁ ଜାତ କଟିରୁ ଭକତ ସୁଳଙ୍ଗ ବାରଙ୍ଗ ଚେତି।
ମହାପୁରୁଷ ଅଚ୍ୟୁତ କଟିରୁ ତିଆରି ଈଶ୍ୱରଙ୍କର।
କଟିରୁ ଜନ୍ମ ହେଲେ ମୁଖ ଯଶୋବନ୍ତ, ମୁଖରୁ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖରୁ ଯଶୋବନ୍ତ ଦାସଙ୍କର ସତ୍ତା ସୃଷ୍ଟି ହେଲେ। ହୃଦୁ ଆମ୍ଭେ ଜାତ, ଶିଶୁ ଅନନ୍ତ କହୁଛନ୍ତି
ନିଜକୁ କହୁଛନ୍ତି ଯେ ମୁଁ ଭଗବାନଙ୍କ ହୃଦୟରୁ ଜନ୍ମ ହେଲି।
ବକ୍ଷମୂଳୁ ବଳରାମ ଆଉ ରାଧାଙ୍କ ହସରୁ ଜଗନ୍ନାଥ ଦାସ ବାରଙ୍ଗ ହେତୁରେ ଶୁଣ। ହେଲେ ଶ୍ରୀରାଧାଙ୍କର ହସରୁ
ଯଶୋବନ୍ତଙ୍କର ସୃଷ୍ଟି ହେଲା। ପଞ୍ଚସଖାଙ୍କୁ ନେଇ କେଡ଼େ ଅମୃତମୟ ବର୍ଣ୍ଣନା। ଏ ସୃଷ୍ଟିର ରହସ୍ୟ ଆଜିର ନୁହଁ, କୋ ଅନାଦି କାଳର। ଆମେ କେବଳ ପାଞ୍ଚଟି ସ୍ଥୂଳ ଦେହଙ୍କୁ ପାଇଥିଲେ, ଯେଉଁ ସ୍ଥୂଳ ଦେହଙ୍କ ଲୀଳା ବିଷୟରେ ଆଲୋଚନା କରୁଛେ। କିନ୍ତୁ କାହିଁକି ଭୁଲିବା ତାଙ୍କ ସହିତ ଯୋଡ଼ି ହେଇଥିବା ଯୁଗ ଯୁଗ ପଛର ଅତୀତକୁ? ତାକୁ ଜାଣିବା ମଧ୍ୟ ଆମ ଅଧିକାର, ତାଙ୍କୁ ଜାଣିବା ମଧ୍ୟ ଆମର ସବୁଠୁ ପ୍ରଚଣ୍ଡ ଜିଜ୍ଞାସା ଶକ୍ତି। ଇଞ୍ଜିନିୟର ତ୍ରିପାଠୀ, ଆଉ କ'ଣ କହିବେ ସେ ବିଷୟରେ?
ଅତି ସୁନ୍ଦର ଭାବରେ ଦେଖନ୍ତୁ। ଆମେ ଗୋଟେ ଗାଁ ଗହଳିରେ ଯଦି ପ୍ରଶ୍ନଟିଏ ପଚାରିବା, କହିବା ବନ୍ଧୁ ଟିକେ ଆପଣ କହିଲେ ବାପା ବଡ଼ ନା ପୁଅ ବଡ଼? ସମସ୍ତେ ଉତ୍ତର ଦେଇଦେବେ ନାଇଁ ବାପା ବଡ଼। କିନ୍ତୁ ନାହିଁ, ଦେଖନ୍ତୁ ପଞ୍ଚସଖାଙ୍କର ବିଚାରଧାରା ଆମେ ଯେତେବେଳେ ଯାଉଛେ ସବୁବେଳେ ପ୍ରଥମ ପଚରା ହେଉଛି ପଞ୍ଚସଖା କିଏ ନା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଦାସ, ଜଗନ୍ନାଥ ଦାସ, ଏମିତି କହିଯାଉଛେ। କିନ୍ତୁ ଘଟଣା ହେଉଛି କିଏ ଅଚ୍ୟୁତ ହେଉଛନ୍ତି ସବୁଠୁ କନିଷ୍ଠ। ତେଣୁ ବାପ ବଡ଼ ନା ପୁଅ ବଡ଼ ଏ ପ୍ରଶ୍ନ ହେଉଛି, ଉତ୍ତର ହେଉଛି ପୁଅ ବଡ଼। କାହିଁକି ନା ବାପା ଯଦି ଚାଲିଯାଆନ୍ତି 70 ବର୍ଷ ପରେ, ଯିଏ ପୁଅଟି ଜନ୍ମ ହେଇଛି ସେ ଆଉ 30 ବର୍ଷ ଆଗକୁ ରହିବେ। ତେଣୁ ବାପା ଯେତିକି ଦୁନିଆଟାକୁ ଦେଖିଛନ୍ତି, ପୁଅ ଆହୁରି ଆଗକୁ ଦୁନିଆ ଦେଖିବ।
ତେଣୁ
ଇଏ ମଧ୍ୟ ଗୋଟିଏ ବିଚାର।
ନାଇଁ, ଏଇ ଦୃଷ୍ଟିକୋଣ ଦେଖନ୍ତୁ, ପଞ୍ଚସଖା ଜଗନ୍ନାଥ ଦାସ ପ୍ରଥମ ଜନ୍ମ, ତାପରେ ବଳରାମ ଦାସ।
ନାଇଁ, କୁହାଯାଏ ଯେ ବଳରାମ ଦାସ ସବୁଠୁ ବୟସ୍କ।
ସବୁଠୁ ବୟସ୍କ ହଉଛନ୍ତି ଜଗନ୍ନାଥ ଦାସ।
ଗବେଷଣାରେ ତ କହୁଛନ୍ତି 1482 ସାଲରେ ଜନ୍ମ ହେଲେ ଅଚ୍ୟୁତ। 1484 ହେଉଛନ୍ତି ବଳରାମ ଦାସ। ଆଉ 1486 ହେଉଛନ୍ତି ଆମର ଯଶୋବନ୍ତ ଦାସ। ଆଉ 1487 ହେଉଛନ୍ତି ଜଗନ୍ନାଥ ଆଉ ଶିଶୁ
ଶିଶୁ ଅନନ୍ତ।
ଦର୍ଶକ ବନ୍ଧୁ, ଯାହା ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀ ଆପଣମାନଙ୍କୁ ଐତିହାସିକ ନିର୍ଘଣ୍ଟ ଦେଲେ ସମସ୍ତଙ୍କ ଜନ୍ମକାଳର, ତାହା ଯେ ସ୍ଥିର ଆମେ ଏକଥା କହୁନୁ। ଇତିହାସ ଆଜି ବି ଅନ୍ଧାରରେ ବାଡ଼ି ବୁଲଉଛି। ଏହା ଏକ ଆପେକ୍ଷିକ ସତ୍ୟ, ସାମୟିକ ସତ୍ୟ, କିନ୍ତୁ ଏହା ସତ୍ୟ ଉଭୟଙ୍କ ଜନ୍ମ ପଞ୍ଚଦଶ ଶତାବ୍ଦୀରେ।
ଶତାବ୍ଦୀରେ।
ତେଣୁ ଏ ବିଷୟରେ ଆମେ ଦର୍ଶକମାନଙ୍କୁ ଆପ୍ତବାକ୍ୟ ନ ଦେଇ କେବଳ ସୂଚନା ଦେବାକୁ ଚାହୁଁଛୁ ଯେ ସର୍ବାଧିକ ବୟସ୍କ ବ୍ୟକ୍ତି ଥିଲେ
ଜଗନ୍ନାଥ ଦାସଙ୍କୁ ନିଆଯାଉଛି, ବଳରାମ ଦାସ।
ଆପଣ କଣ କହିବେ, ଜଗନ୍ନାଥ ଦାସ ନା ବଳରାମ ଦାସ?
ନାଇଁ, ବଳରାମ ଦାସ ହେଉଛନ୍ତି ବୟସ୍କ।
କିନ୍ତୁ ଅଧିକାଂଶ ଗବେଷକ ଏକଥା କୁହନ୍ତି ସବୁଠୁ ବୟସ୍କ ହେଲେ ବଳରାମ, ମତ୍ତ ବଳରାମ, ଏବଂ ସବୁଠୁ କନିଷ୍ଠ ହେଲେ ଅଚ୍ୟୁତ।
ଅଚ୍ୟୁତ।
କିନ୍ତୁ ଅଚ୍ୟୁତ ଜଗନ୍ନାଥ ଦାସଙ୍କୁ ଗୁରୁ ବୋଲି ମାନିଛନ୍ତି, ରାସ ଗୁରୁ ବୋଲି। କାରଣ ସେ ରାଧାଙ୍କ ଅଂଶରୁ ଜନ୍ମ। ରାସ ହଉଛି କଣ, ରାରେ ହେଲେ ରାଧା, ରାଧାଙ୍କୁ ନ ନେଇ ରାସ କେବେ ହେଇପାରେ ତେଣୁ କୃଷ୍ଣଙ୍କର ରାସ ଗୁରୁ ମଧ୍ୟ ନିତ୍ୟ ରାଧା।
ହେଇପାରିବ ନାହିଁ। ନିତ୍ୟ ରାଧା।
ତେଣୁ ଯେହେତୁ ସେ ରାଧା ଅଂଶରେ ଜନ୍ମ, ଯେତେବେଳେ ସାରଳା ମଣ୍ଡଳରୁ ସର୍ବପ୍ରଥମ ରାସର ପ୍ରଚାର କଲେ, ଜଗନ୍ନାଥ ଦାସଙ୍କୁ ରାସ ଗୁରୁ ବୋଲି ଅଚ୍ୟୁତ ଗ୍ରହଣ କରିଛନ୍ତି।
ଏବେ ଆମେ ପୁଣି ଫେରିବା ଡାକ୍ତର ଚିତ୍ତରଞ୍ଜନ ତ୍ରିପାଠୀଙ୍କ ନିକଟକୁ, ଆଉ ଜାଣିବାକୁ ଚାହିଁବା ଆପଣ ଯେଉଁ ବିଷୟରେ ନିଜର କଥା ରଖୁଥିଲେ ସେ ବିଷୟରେ ଆଉ କ'ଣ ରଖିବେ?
ତେଣୁ କରିକିରି ଯେଉଁ ପଞ୍ଚସଖାଙ୍କର କଥା ଚାଲିଥିଲେ, ଆମେ ଦେଖନ୍ତୁ ସେପଟ ପ୍ରଥମରୁ ବଳରାମ ଦାସଙ୍କୁ ଯଦି ଜ୍ୟେଷ୍ଠ ଭାବରେ ଗ୍ରହଣ କରିବା, ଆମେ ଯେତେବେଳେ ପଚାରୁଛେ ପଞ୍ଚସଖା କି, ଅଚ୍ୟୁତଙ୍କ ପାଖରୁ ଗଣିବାର ଉଦ୍ଦେଶ୍ୟ କ'ଣ? ନା ଏମାନଙ୍କ ଠାରୁ ଅଧିକା ଦିନ ଏ ପୃଥିବୀ ଭୂପୃଷ୍ଠଟାକୁ ଅନୁଭବ କରିଛନ୍ତି ଅଚ୍ୟୁତ।
128 ବର୍ଷ।
128 ବର୍ଷ ପୂର୍ଣ୍ଣାଙ୍ଗ ଆୟୁ କଳିଯୁଗର ଆପାତତଃ କହନ୍ତି 120 ବର୍ଷ, କିନ୍ତୁ ସେ 128 ବର୍ଷ ରହିଥିଲେ।
ତାପରେ ଜ୍ଞାନରେ, ଗୁଣରେ, ଲେଖାରେ, ରଚନାରେ ଯିଏ ଯେତେ ବଡ଼ ସିଏ ହିଁ ବଡ଼, ସେଥିରେ ବୟସ
ସେ ଦୃଷ୍ଟିରୁ ସର୍ବୋତ୍କୃଷ୍ଟ ଥିଲେ ମହାପୁରୁଷ
ସାନ ହେଉ ସାନ ହେଉ ବଡ଼ ହେଉ, ଧର୍ମ ବିଷୟକୁ ଯେ ଧର୍ମ କରଇ ସେଉ ଚଳେ ବୈକୁଣ୍ଠକୁ।
ମହାପୁରୁଷ ଅଚ୍ୟୁତ।
ତେଣୁ ଯିଏ ସାନ ହଉ ବା ବଡ଼ ହଉ, ଧ୍ରୁବ କେତେ କମ ବୟସରୁ ପାଇଥିଲେ। ତେଣୁ ଅଚ୍ୟୁତଙ୍କ ପାଖରେ ଏଇ ଯୋଉ ଗୁଣାବଳୀ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ଥିଲା, ତାରି ଉପରେ ସେ ଗୋଟେ ବଢିଆ ପଦବୀ ଲେଖିଛନ୍ତି।
କିନ୍ତୁ ଅତି ବଡ଼ି ଜଗନ୍ନାଥ ଦାସଙ୍କ ଅବଦାନ ମଧ୍ୟ ଓଡ଼ିଆ ସାହିତ୍ୟ ପାଇଁ କିଛି ନୁହେଁ। ବିଶାଳ ଭାଗବତ, ନବାକ୍ଷରୀ ମଧୁର ଆଉ ସୁନ୍ଦର ଶାସ୍ତ୍ର ଓଡ଼ିଆ ଜାତି ପାଇଁ କମ ଅବଦାନ ନୁହେଁ।
ହଁ ହଁ
ତେଣୁ ଏ ପ୍ରଚଣ୍ଡ ସାଧକଙ୍କ ବିଷୟରେ ଆମେ ତୁଳନା ନ କରି କେବଳ ଭାବାତ୍ମକ ସ୍ତରରେ ଆଲୋଚନା ଜାରି ରଖିବା। ଆପଣ କଥା ଅଧା ରଖିଥିଲେ ଯୋଉଠି, ସେଇଠୁ ଆସନ୍ତୁ।
ତେଣୁ କରିକି ଆରି ଉପରେ ବଢିଆ କଥାଟି ବି କହିଛନ୍ତି। ପିଣ୍ଡ ବ୍ରହ୍ମାଣ୍ଡକୁ ନେଇକରି ସରଳାକୃତି ଭାବରେ କୁହାଯାଇଥିବା ଭାଗବତକୁ ଯଦି ଆପଣ ମନ୍ଥନ କରିବେ, ତାକୁ ସେଇ ଗୋଟି ଗୋଟି ଅକ୍ଷରକୁ ବୁଝିବା ବି ଭାରି କଷ୍ଟ। କିନ୍ତୁ ଓଡ଼ିଆ ଭାଗବତ ଆମେ କଥାବାର୍ତ୍ତାରେ ରାସ୍ତାଘାଟରେ ଗଲାବେଳେ ପଦେ ପଦେ ଉଦାହରଣ ଦେଇଦେଉ। ସାପଟା କାମୁଡ଼ି ଦେଇଥାନ୍ତା, ହଠାତ୍ କରି ଯଦି ପଳେଇଗଲା, ଯାହାକୁ ରଖିବ ଅନନ୍ତ କି କରିପାରେ ବଳବନ୍ତ।
ବଳବନ୍ତ।
ପଦେ ପଦେ ଏକ ଉଦାହରଣ ଆମେ ଦେଇ ଦଉଛେ, କିନ୍ତୁ ପ୍ରକୃତରେ ଯାହାକୁ ରଖିବେ ଅନନ୍ତ ସେ କାହାକୁ ରଖିବେ?
ଇଏ ଶରୀରକୁ ରଖିବେ ନା ଆତ୍ମାକୁ ରଖିବେ ନା ଭିତରେ କ'ଣ କ'ଣ ସବୁ ଚାଲିଛି, ତାର ସହିତ ସମ୍ବନ୍ଧ କ'ଣ ଅଛି? ତେଣୁ ଏତେ ଗୁରୁତ୍ୱପୂର୍ଣ୍ଣ କଥା, କିନ୍ତୁ ସର୍ଟ କରି ତୁରନ୍ତ ଭାବରେ ପଦୁଟି ଆମେ କହିଦେଉଛେ, ଯାହାକୁ ରଖିବ ଅନନ୍ତ କି କରିପାରେ ବଳବନ୍ତ। କିନ୍ତୁ ତାରି ଉପରେ ତାତ୍ତ୍ୱିକ ମାର୍ମିକ ବିଚାରଧାରାରେ ଜଗତବାସୀ
ତାର ଅର୍ଥ ହେଉଛି ଯେ ଜଗନ୍ନାଥ ଦାସ ଘରେ ଘରେ ପୁରପଲ୍ଲୀରେ କେତେ ପରିଚିତ,
କେତେ ପରିଚିତ। ତେବେ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବୁ, ଆମେ ଏବେ ଆଲୋଚନା ଜାରି ରଖିଛୁ ମହାପୁରୁଷ ଅଚ୍ୟୁତଙ୍କ ବିଷୟରେ। ଇଏ ତ କେବଳ ଅୟମାରମ୍ଭ। ଗୋଟି ଗୋଟି କରି 5 ଜଣ ପଞ୍ଚସଖାଙ୍କ ଜୀବନର ସବୁ ଗୋଟି ଗୋଟି ଅଜଣା କଥାକୁ ଆମେ ପହଞ୍ଚେଇବୁ ଆପଣଙ୍କ ନିକଟରେ। ତେବେ ଏବେ ଫେରିବୁ ଡାକ୍ତର ତ୍ରିପାଠୀଙ୍କ ନିକଟକୁ। ଆଉ ମହାପୁରୁଷ ଅଚ୍ୟୁତ ଆଗାମୀ ପ୍ରଳୟ ବିଷୟରେ କ'ଣ କ'ଣ କହିଛନ୍ତି?
ଆମର ଚାଲିଥିଲା ଭୂମିକମ୍ପ କଥା ଆଲୋଚନା ଚାଲିଥିଲା।
ଆଜ୍ଞା।
ସେଇଠି ହିଁ ଅଧା ରହିଛି। ତେଣୁ କହିଲେ, ଯେବେ ଛାୟା ସୁତ ରବି କୁମ୍ଭ ଗେନି ମୀନରେ ପ୍ରବେଶ ହେବ, ମେଦିନୀ କମ୍ପିବ, ଭୂମିକମ୍ପ ହେବ, ଭଣ୍ଡ ପାପି ନାଶ ଯିବ।
ଆଜ୍ଞା।
ଏବେ ଆପଣ ଥରେ ଆମେ ରାତିରେ ଘରକୁ ଗଲାବେଳେ ଦେଖିଲୁ ସବୁ ସାହି ଲୋକ ଆସି ଦାଣ୍ଡରେ ଠିଆ ହେଇଛନ୍ତି।
ଆଜ୍ଞା।
ବାରମ୍ବାର ଭୂମିକମ୍ପ ହେଉଛି। ତାକୁ ଅଚ୍ୟୁତ କହିଛନ୍ତି ଯେ ଦେଖନ୍ତୁ, ଆମର ଯେଉଁ ଭୂମି, ଯେତେବେଳେ ଆମେ ଘରଟିଏ କରୁ କି ସହରଟିଏ କରୁ, ବାସ୍ତୁ ପୂଜନ କରୁ। ବାସ୍ତୁ ଦେବତା ହେଲେ ନାଗ ଦେବତା। ବାସ୍ତୁ ଯାହାକୁ କୁହାଯାଏ, ନାଗପୃଷ୍ଠ ସମାରୂଢ଼ ଶୂଳହସ୍ତଂ ମହାବଳଂ ପାତାଳ ନାୟକଂ ଦେବଂ ବାସ୍ତୁଦେବଂ ନମସ୍ତେ।
ନମାମ୍ୟହମ୍।
ଇଏ ବାସ୍ତୁଦେବ ହେଉଛନ୍ତି ନାଗ ଦେବତା। ତେଣୁ ଆମର ଶାସ୍ତ୍ର କହୁଛି ନାଗ ଯିଏ ବାସୁକି ନାଗ, ସେ ମୁଣ୍ଡେଇଛି ପୃଥିବୀକି, ସିଏ କମ୍ପିଲେ କ'ଣ ହବ?
ସାରା ପୃଥିବୀ ଆରମ୍ଭ କରିବ।
ପୃଥିବୀ କମ୍ପିବ। ତାକୁ ଅଚ୍ୟୁତ କହିଛନ୍ତି, ପାତାଳେ ବାସୁକି ଟେକିବ ମୁଣ୍ଡ, ତିନି ଥର ସେ କମ୍ପିବ ବ୍ରହ୍ମାଣ୍ଡ, ରାତ୍ରରେ ଶୂନ୍ୟେ ଶୁଭିବ ଗର୍ଜନ, ଅକସ୍ମାତ ରଡ଼ି ହୋଇବ।
ବଡ଼ ସୁନ୍ଦର କଥା କହିଛନ୍ତି ମହାପୁରୁଷ ଅଚ୍ୟୁତ। ଶୁଣିଲେ ରହସ୍ୟମୟ କଥା ଭୂକମ୍ପକୁ ନେଇ ମହାପୁରୁଷ ଅଚ୍ୟୁତଙ୍କର ସୁନ୍ଦର ଉପସ୍ଥାପନା, କଠୋର ସତ୍ୟ, ପ୍ରଚଣ୍ଡ ଭବିଷ୍ୟବାଣୀ, ଭୂସ୍ଖଳନ, ଭୂଚଳନ, ଭୂକମ୍ପ। ଆଲୋଚନା ଜାରି ରହିଥିଲା ଡାକ୍ତର ତ୍ରିପାଠୀଙ୍କ ସହିତ। ଆପଣ କହୁଥିଲେ ଯେ ପାତାଳୁ ବାସୁକି ମୁଣ୍ଡ ହଲେଇବ ଏବଂ ପୃଥିବୀ ଥରିବ, ଏ ବିଷୟରେ ଆଲୋଚନା ଜାରି ରଖନ୍ତୁ।
ତେଣୁ ବାସ୍ତୁ ଚଳନ ହବ।
ଆଜ୍ଞା।
ଆପଣ ଦେଖନ୍ତୁ, ଆମେ ମଶାଣିକି ଗଲେ ଭୟ ଲାଗେ।
ଆଜ୍ଞା।
ମନ୍ଦିରକୁ ଗଲେ ଭକ୍ତି ଆସେ।
ଆଜ୍ଞା।
ତା କାରଣ ହେଉଛି ଯୋଉଠି ବାସ୍ତୁର ସ୍ରୋତ ଯାହା ହୁଏ, ଆମର ଗୋଟେ ହେଉଛି ଦି ପ୍ରକାର ସ୍ରୋତ ଆମ ଭୂମି ଭିତରେ ଚାଲିଛି। ଗୋଟେ ହେଉଛି ସୁପରିବାହୀ, ଗୋଟେ କୁପରିବାହୀ।
ଆଜ୍ଞା।
ବା ପଜିଟିଭ ନେଗେଟିଭ କରେଣ୍ଟ ଯାହାକୁ କୁହାଯାଏ। ଆମର କଥିତ ଅଛି ଯେ ଆମର ହିମାଳୟରେ ସବୁ ମୁନି ଋଷି ଅଛନ୍ତି, ହିମାଳୟକୁ ସ୍ୱର୍ଗ ବୋଲି କୁହାଯାଏ।
ଆଜ୍ଞା।
ତେଣୁ ଉତ୍ତରରୁ ଦକ୍ଷିଣକୁ ସୁସ୍ରୋତଟା ଚାଲିଛି, ଦକ୍ଷିଣରୁ ଉତ୍ତରକୁ ଓଲଟା ଚାଲିଲେ ସେଟା କୁସ୍ରୋତ ହେଇଯିବ।
ଆଜ୍ଞା।
ଯୋଉଠି ଆମେ ବାସ୍ତୁ ପୂଜନ କରୁ ବା ଯୋଉଠି ସବୁବେଳେ ହରିନାମ ହୁଏ, ମନ୍ଦିରରେ ପୂଜା ପାଠ ହୁଏ, ତେଣୁ ସ୍ରୋତଟା ସେଠି ସୁପରିବାହୀ, ସୁଦିଗରେ ଚାଲେ।
ଆଜ୍ଞା।
ତେଣୁ ସେଠି ଭଲ ଲାଗେ। ଏ ହେଉଛି ବାସ୍ତୁ ସ୍ରୋତ। ଏ ଉପରେ ନାଗପୃଷ୍ଠ ସମାରୂଢ଼, ଅର୍ଥାତ୍ ନାଗ ଦେବତା। ତେଣୁ ବାସୁକି ମୁଣ୍ଡେଇଛି ବୋଲି ଆମେ କହୁଛୁ। ତେଣୁ ପାତାଳ ବାସୁକି ଚମକି ପଡ଼ିବ, ଭୈରବୀ ଛାଡ଼ିବେ ରଢ଼ି, ଅନ୍ଧି ସନ୍ଧି ଭେଦି ପର୍ବତ ମାଳ ଯୋଗିନୀ ଦେଉଥିବେ ଜାଡ଼ି। ତେଣୁ ଏଇଟା ଭୂମିକମ୍ପକୁ ଲକ୍ଷ୍ୟ କରି ହିଁ କୁହାଯାଇଛି।
ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି।
ପୁନଶ୍ଚ କରୁଛନ୍ତି, 13 ଅଙ୍କ ଯାଇ 14 ଅଙ୍କରେ ବୀଜ ମାରେଣୀ ହୋଇବ, ମହାଘୋର ବୃଷ୍ଟି ଅକାଳେ କରିଣ କୁରୁଷି କେବେ ନୋହିବ।
ଏଇ ଯୋଉ 13 ଆଉ 14 କହିଲେ, ଏଇଟା କଣ 2013 ଆଉ 2014 ମସିହା?
ହଁ, କାହିଁକି?
ଏହାର କିଛି ନମୁନା ଅଛି ଆପଣଙ୍କ ପାଖରେ? 2013 ଆଉ 14
ପ୍ରମାଣ ଅଛି ଯେ 2000 ମସିହାରେ, 2000 ମସିହା ସୁଦ୍ଧା ଅଙ୍କ ସବୁ ସରିଯାଉଛି ହିସାବ ବୋଲି କୁହାହେଇଛି। 3 ଶୂନ ଉଦୟ ହେବ ପକ୍ଷ ଦକ୍ଷିଣରେ, ମାନେ ରଖିବୁ ମନରେ ବୋଲି ଅଚ୍ୟୁତ କହିଛନ୍ତି। ତେଣୁ ତାପରେ କହିଛନ୍ତି ଯେ ଦିବ୍ୟ କେଶରୀ ରାଜା ହୋଇଥିବ, ଗୁପତରେ ସନ ସାଲ ଚଳିବ। ଦିବ୍ୟସିଂହ ଦେବ ଆସନରେ ଥିବେ।
ଆପଣ ବର୍ତ୍ତମାନ ଗଜପତି, ପ୍ରଣମ୍ୟ ଗଜପତି ଦିବ୍ୟସିଂହ ଦେବ।
ତେଣୁ 2000 ମସିହା ଯେମିତି ମାୟା କ୍ୟାଲେଣ୍ଡର ସରିଗଲା ଭଳିଆ, 2000 ମସିହାରେ ଯଦି ସବୁ ଅଙ୍କ ହିସାବ ସରିଗଲା, ଏଣିକି ସନ ଗୁଡାକ ସାଲରେ ହିସାବ ବା ଅଙ୍କରେ ହିସାବ ହବ। ତେଣୁ ଅଚ୍ୟୁତ କହିଲେ, ଦିବ୍ୟ କେଶରୀ ରାଜା ହୋଇଥିବ, ଗୁପତରେ ସନ ସାଲ ଚଳିବ। କହିଲେ ଗୁପ୍ତ ଭାବରେ, ଏଟାକୁ ଗୁପତ ଭକ୍ତମାନେ ଜାଣିବେ, ପ୍ରକୃତ ଗବେଷକମାନେ ଏହାକୁ ବୁଝିବେ। ତେଣୁ ତାତ୍ତ୍ୱିକ ଅର୍ଥରେ ସେ କହୁଛନ୍ତି ଦିବ୍ୟ କେଶରୀ ରାଜା ହୋଇଥିବ ବା ବାଳବୃଦ୍ଧ ରାଜା କୁହାଯାଉଛି ଦିବ୍ୟସିଂହ ଦେବଙ୍କୁ। ସେ ରାଜା ହୋଇଥିବେ, ଗୁପ୍ତରେ ସନ ଗୁଡାକ ସାଲରେ ତେଣୁ ସେତେବେଳେ ଏବେ ସାଲ ଗୁଡା ବା ଅଙ୍କ ଗୁଡା ସବୁ ସନରେ ହିଁ ହିସାବ ହୋଇବ।
ସାଲରେ ପରିଣତ।
ସେଇ ହିସାବରେ କହିଲେ 13 ଅଙ୍କ ଯାଇ 14 ଅଙ୍କରେ ବୀଜ ମାରଣୀ ହବ।
ବୀଜ ମାରଣୀ ଶବ୍ଦର ଅର୍ଥ ବୁଝିବ?
ବୀଜ ମାରଣୀ ଅର୍ଥ ଆମେ ଯୋଉ ବୀଜ ନେଇକି ବା ମଞ୍ଜି ନେଇ ବିହନ ନେଇ ପକେଇଲେ, ଯୋଉ ଫିରି ଫିରି ପାଣି ବରଷା।
ଇନ୍ଦ୍ର ବୃଷ୍ଟି ନହିବ, ଫଳହାନି ହୋଇ ଧରଣୀ ଅଧଭୂତେ କମ୍ପିବ। ତେଣୁ କହିଲେ ଆମେ ନେଇ ମଞ୍ଜି ପକେଇବା, କିନ୍ତୁ ପୃଥିବୀ ଫଳ
ଏବେ ଭାଇନା, ଯେମିତି ଆମର ବରଗଡ଼, ରାୟଗଡ଼ା ସେପଟ ସାଇଡରେ ସବୁ ବୁଣି ଦେଇଥିଲେ, ରଜ ପୂର୍ବରୁ ଧାନ ବୁଣା ହେଇଯାଇଥିଲା, ତାପରେ ବର୍ଷା ହେଇଗଲା, ଗଛ ସବୁ ଉଠିଗଲା, ତାପରେ ବର୍ଷା ବନ୍ଦ, ଅଦ୍ୟାବଧି ସବୁ ମରୁଡ଼ି ହେଇଗଲା।
ମରୁଡ଼ି ହେଇଗଲା, ବୀଜ ମରୁଡ଼ି ହେଇଗଲା, ଠିକ ଯେମିତି ବେନ ରାଜାଙ୍କ ବେଳେ ହେଇଥିଲା, ରାଜା ବେନ, ଦୁଷ୍ଟ ବେନ ରାଜାଙ୍କ ପାପରୁ ପୃଥିବୀ ଶସ୍ୟ ଗୋପନ କରିଦେଲା, କହିଲା ସେମିତି ହବ। ତାପରେ 14 ଅଙ୍କ ଗଲା, କହିଲେ 15 ଅଙ୍କ ଯେ ଗୁପତ ଗରୁଡ଼ କାଳ ପଡ଼ିବ ଦେଶରେ, ଭୂମିକମ୍ପ ହେବ 17 ଅଙ୍କରେ ଜନ ହେବେ ନାରଖାରେ। କହିଲେ 17 ଅଙ୍କରେ ବଡ଼ ଭୂମିକମ୍ପ ହବ।
2017ରେ କୋଉ ଭୂମିକମ୍ପ ହେଇଛି ବୋଲି ଆପଣ କହୁଛନ୍ତି?
ଏଇ ଗତ ବର୍ଷ ଆପଣ ଦେଖିଥିବେ ବଡ଼ ଭୂମିକମ୍ପ ହେଇଥିଲା। ଆଉ ସେଥିରେ ସମୁଦ୍ର ବି ଟଳମଟଳ ହେଇ ଆସିଥିଲା, ସମୁଦ୍ର ପାଣି
ମାଡ୍ରାସ ଉପକୂଳକୁ ସୁନାମି ମାଡ଼ି ଆସିବା,
ଆପଣଙ୍କର ପାକିସ୍ତାନ ବର୍ଡର ଦେଇ ଦିଲ୍ଲୀ ଦେଇକରି ହରିୟାଣା ପଞ୍ଜାବ ଦେଇକରି ଦୋହଲି ଯାଇଥିଲା ମାଟି ପ୍ରବଳ ମାତ୍ରାରେ।
ଥରେ ନୁହେଁ, ତିନି ଥର। ସେ କହିଛନ୍ତି ପାତାଳ ବାସୁକି ଟେକିବ ମୁଣ୍ଡ, ତିନି ଥର ସେ କମ୍ପିବ ବ୍ରହ୍ମାଣ୍ଡ।
ବ୍ରହ୍ମାଣ୍ଡ।
ତେଣୁ ବଡ଼ ବଡ଼ ଭୂମିକମ୍ପ ତିନିଟା ହବ ବୋଲି ଅଚ୍ୟୁତ କହୁଛନ୍ତି।
ଦର୍ଶକ ବନ୍ଧୁ, ମହାପୁରୁଷ ଅଚ୍ୟୁତଙ୍କର କଥାକୁ ଗୋଟିଏ ସମୟରେ ଆମ ଶିକ୍ଷିତ ପିଢ଼ି, ଆମ ସଭ୍ୟ ମସ୍ତିଷ୍କ ସହଜରେ ଗ୍ରହଣ କରିପାରେ ନା। ଠିକ୍ ଯେମିତି ଆମେ ଯାହା ଦେଖିନଥାଉ, ଯାହା ଜାଣିନଥାଉ, ଯାହା ବୁଝିନଥାଉ, ତାହା ସହଜରେ ଗ୍ରହଣ କରିପାରୁନା। ଏବେ ଆପଣଙ୍କ ସାମ୍ନାରେ ମହାପୁରୁଷ ଅଚ୍ୟୁତଙ୍କ ରଚନାବଳୀ। ଏ ରଚନାବଳୀ ଡାକ୍ତର ତ୍ରିପାଠୀଙ୍କର ନୁହଁ କି ଇଞ୍ଜିନିୟର ତ୍ରିପାଠୀଙ୍କର ନୁହଁ ଅବା ମୋର ନୁହଁ। ଏ ରଚନାବଳୀ ମହାପୁରୁଷ ଅଚ୍ୟୁତଙ୍କର, ଯାହାକୁ ସାଇତି ରଖିଛି ଏ ଜାତି। ଶ୍ରୁତି ଭାବରେ ଗୋଟିଏ ପୁରୁଷରୁ ଆଉ ଗୋଟିଏ ପୁରୁଷକୁ ଓହ୍ଲେଇଛି। ଯଦି ତାହା ସତ ହେଇଛି, ତେବେ ମହାପୁରୁଷ ଅଚ୍ୟୁତଙ୍କ ଭଳି ଜଣେ ପ୍ରଚଣ୍ଡ ଭବିଷ୍ୟ ବକ୍ତାଙ୍କୁ ଆମ ଜାତି କୋଉଠି ପହଞ୍ଚେଇଛି? ନେଷ୍ଟ୍ରୋଡମସଙ୍କ ଭଳି ଜଣେ ଭବିଷ୍ୟ ବକ୍ତା, ଯାହାଙ୍କୁ ସାରା ବିଶ୍ୱ ଜାଣିଲେ। ଆପଣ ଏକଥା ଜାଣନ୍ତି କି ନେଷ୍ଟ୍ରୋଡମସ୍ ଯେତିକି ଭବିଷ୍ୟବାଣୀ କରିଛନ୍ତି, ତାହାର ହଜାର ଗୁଣ ଭବିଷ୍ୟବାଣୀ ମହାପୁରୁଷ ଅଚ୍ୟୁତ କରିଛନ୍ତି। କିନ୍ତୁ ନେଷ୍ଟ୍ରୋଡମସକୁ ସାରା ବିଶ୍ୱ ଜାଣିଲା, ଅଥଚ ଆମମାନଙ୍କର ଟିକିଏ ଉଦାସ ମନୋଭାବ ଗୋପନୀୟ କରିଦେଲା ଆମ ମାଟିର ପ୍ରଚଣ୍ଡ ପ୍ରତିଭା ମହାପୁରୁଷ ଅଚ୍ୟୁତଙ୍କୁ। ଏବେ ଜାଣିବା ଆଉ ଜଣେଇବା ସାରା ଦେଶକୁ, ଜଣେଇବା ସାରା ବିଶ୍ୱକୁ ଆମ ମହାପୁରୁଷ ଅଚ୍ୟୁତଙ୍କ ବିଷୟରେ। ଆଉ କ'ଣ ଲେଖିଲେ ମହାପୁରୁଷ ଅଚ୍ୟୁତ?
ମହାପୁରୁଷ ଆହୁରି ସୁନ୍ଦର ଭାବରେ କହିଲେ ଯେ ଭୂମିକମ୍ପ ଯେଉଁ ହେବ, ତେଣୁ ଏ ଭୂମିକମ୍ପରେ ଅକସ୍ମାତ ରଡ଼ି ହେବ। ଗୋଟେ ଏଭଳି ଶବ୍ଦ ହେବ, ସେ ରଡ଼ି ଶୁଣି ମନୁଷ୍ୟ ମରିବେ, ଥୋକାଏ ଯେ ପୁଣି କାଲ ହୋଇବେ। ଗୁଡ଼ିଏ ଲୋକ କାଲ ହେଇଯିବେ ଆଉ ମନୁଷ୍ୟ ମରିବେ। କାହିଁକିନା ଏପରି
ଭାଇନା, ଆପଣ ଯୋଉ 13, 14, 15 ଏସବୁ ଅଙ୍କମାନଙ୍କୁ ନିର୍ଘଣ୍ଟ କରୁଛନ୍ତି ମହାପୁରୁଷଙ୍କର ବିଚାରଧାରାରେ, କିନ୍ତୁ ପ୍ରତ୍ୟେକଙ୍କର ମହାପୁରୁଷଙ୍କର ବିଚାରଧାରା ହେଉଛି ପିଣ୍ଡ ଭିତରେ ଏବଂ ବ୍ରହ୍ମାଣ୍ଡରେ।
ନିଶ୍ଚିତ। ନିଶ୍ଚିତ।
ତେଣୁ ନାଗକୁ ଯୋଉ ଆମେ ଆଣିଲେ, ମାଟି ଖୋଳିଦେବା, ନିଅ ଖୋଳିବା, ଆମ
ଏଇଠି ସବୁଠୁ ମଜାଦାର କଥା, ମହାପୁରୁଷ ଅଚ୍ୟୁତଙ୍କର ରଚନାକୁ ଆପଣ ବାହ୍ୟ ଭାବେ ବିଚାର କରିପାରିବେ ଏବଂ ଅନ୍ତର୍ଭାବେ ମଧ୍ୟ ବିଚାର କରିପାରିବେ।
ସବୁ ପିଣ୍ଡ ବ୍ରହ୍ମାଣ୍ଡରେ ନେବାକୁ ପଡ଼ିବ।
ଆପଣ ବିଚାରକୁ ଅନ୍ତରସ୍ତରରେ କ'ଣ ବୋଲି ଭାବୁଛନ୍ତି?
ତେଣୁ ବିଚାର ହେଉଛନ୍ତି ଯେତେବେଳେ ଆମର ପ୍ରତ୍ୟେକ ଚକ୍ର ଗୁଡ଼ିକ ଶରୀରରେ ସିଦ୍ଧାନ୍ତ ମହାପ୍ରଭୁ କରିଛନ୍ତି।
ନା, ଏଠି ନାଗ ବି ଅଛି। ନାଗ ନାଗ ହେଲେ କୁଣ୍ଡଳିନୀ।
ସେଇ କଥା କହୁଛି, ସେଇ କଥା କହୁଛି।
କୁଣ୍ଡଳିନୀ, ସର୍ପେଣ୍ଟାଇନ ଫାୟାର।
ସେଇ କଥାକୁ ଯାଉଛି। କୁଣ୍ଡଳିନୀ ଯୋଉ ମୂଳାଧାର ଚକ୍ରରେ ଯୋଉମାନେ ପ୍ରାକ୍ଟିକାଲ କରିବାକୁ ଚାହୁଁଥିବେ ଏବଂ ପ୍ରାକ୍ଟିକାଲ କରିଥିବେ, ଆପଣ ଯେତେବେଳେ ଲାଟ୍ରିନ୍ ଭିତରକୁ ଯିବେ, କବାଟ ଦେଇଦେବେ। ଦେଇ ଦେଇକିରି ସେ ଲାଟ୍ରିନରେ ଯେମିତି ବସନ୍ତି ଆରାମରେ ବସିବେ ଏବଂ ଆଙ୍ଗୁଳିକୁ ମୂଳାଧାର ଭିତରକୁ ନେବେ। ଯେତେବେଳେ ଏମିତି ଟିକେ ଚକ୍ର ଆକାରରେ ବୁଲେଇବେ, ସାଇକେଲ ବଲ୍ ଦେଖିଥିବେ, ତାକୁ ସ୍ପର୍ଶ କରିଥିବେ, ଠିକ ଦେଖିବେ ସେଇଭଳି ଆଙ୍ଗୁଳି ଦେହକୁ ସ୍ପର୍ଶ ଆସିବ ବଲ୍ ଭଳି। ତେଣୁ ଯେତେବେଳେ ସାଧନା ମାର୍ଗରେ ଦକ୍ଷିଣ ପାଦକୁ ନେଇ ମୂଳାଧାର ଚକ୍ର ରଖି ବାମ ପାଦକୁ ଲିଙ୍ଗ ଚକ୍ର ଉପରେ ସ୍ଥାପନ କରି ମେରୁଦଣ୍ଡକୁ ସିଧା କରିକିରି ବସିଯିବେ, ପବନକୁ ତୋଳିବେ, ଦେଖିବେ ସେଠି କେମିତି ଜିଆ ଯେମିତି ପାଣି ଭିତରେ ନିଶ୍ୱାସ ଛାଡ଼େ ଭୁରୁ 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 ହେଇକି, ପ୍ରତ୍ୟେକ ଚକ୍ରରେ ଭୁରି ଗୁଡ଼ାକ ସୃଷ୍ଟି ହେବେ। ଏବଂ ସେଇ ଯେଉଁ ନାଗ ଆମର ରାଶି ଚକ୍ର ଦେହରେ ମେଷ ଠାରୁ ଆରମ୍ଭ କରିକି ଯାଉଛେ ମୀନ ପର୍ଯ୍ୟନ୍ତ। ମେଷ ଯୋଉ ଘରେ ରହିବ, ମେଷ ଅର୍ଥ ମେଣ୍ଢା, ସେଇଠି ଆମେ ସେଣ୍ଢୁକୁ ରଖିପାରିବାନି ତା ଗୁହାଳ ଭିତରେ, ସେଇଠି ମାଛକୁ ଛାଡ଼ି ଦେଇପାରିବାନି। ତେଣୁ ଏଇ ଯେଉଁ ନାଗ ବା କୁଣ୍ଡଳିନୀକୁ ବିଚାର କରାହେଉଛନ୍ତି, ତିନିଟା ଦୋହଲି ଯିବ, ତିନି ପୁର, ପାଦ ଠାରୁ କଟି ପର୍ଯ୍ୟନ୍ତ। ମାଳିକାରେ କହିଛନ୍ତି ଭାଇନା ଟିକେ କହୁଥିଲେ, ପାଦ ଠାରୁ କଟି ପର୍ଯ୍ୟନ୍ତ ପାତାଳ ଦୋହଲିବ ଏବଂ କଟି ଠାରୁ କଣ୍ଠ ପର୍ଯ୍ୟନ୍ତ ମର୍ତ୍ତ୍ୟପୁର ଦୋହଲିଯିବ, କଣ୍ଠ ଠାରୁ ଲଲାଟ ପର୍ଯ୍ୟନ୍ତ ସ୍ୱର୍ଗ ବି ଦୋହଲିଯିବ। ଯେତେବେଳେ ଭୂମିକମ୍ପ ହେବ, ସେତେବେଳେ କେବଳ ବସୁଧା ବାହାରେ ଥରିବନି, ଇଆଡ଼େ ବସୁଧା ଭିତର ବି ଥରିଯିବ।
ଯେତେବେଳେ ଗୋଟା ଭୟ ହଠାତ୍ କରି ହୋ କରିଦେଲେ ଆମେ ଚମି ପଡ଼ୁଛୁ, ଆମ ଛାତିଟା କ'ଣ ହେଇଯାଉଛି। ତ ଯେତେବେଳେ ଏଇଭଳି ଘଟଣା, ପିଣ୍ଡେ ଯାହା ନାହିଁ ପିଣ୍ଡେ ତା ନାହିଁ ବ୍ରହ୍ମାଣ୍ଡେ, ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଅଧ୍ୟାୟ ବେଳକୁ ବେଳ ବେଶ ମଜାଦାର ହେଉଛି। ଗୋଟିଏ ପଟେ ଜଣେ ସ୍ଥୂଳ ଭାବରେ ଅଚ୍ୟୁତଙ୍କର ଧାଡ଼ିକି ବୁଝେଇଲା ବେଳେ ଆଉ ଜଣେ ବୁଝାଉଛନ୍ତି ସୂକ୍ଷ୍ମ ଭାବରେ। ହଁ ଦର୍ଶକ ବନ୍ଧୁ, ଇଞ୍ଜିନିୟର ତ୍ରିପାଠୀ ଆପଣମାନଙ୍କୁ ଯେଉଁ କୌଶଳ କହିଲେ, ଏ କୌଶଳ ଆପଣମାନେ କରିବେ ନାହିଁ। ଏହା ନିର୍ଦ୍ଦିଷ୍ଟ ଆଧ୍ୟାତ୍ମିକ ଗୁରୁଙ୍କ ଦ୍ୱାରା କରାଯାଏ ଏବଂ କାହାର ବୌଦ୍ଧିକ ପରାମର୍ଶ ବିନା ଏସବୁ ଅଭ୍ୟାସ କରିବା ମଧ୍ୟ ଆପଣଙ୍କ ପାଇଁ ଅନୁଚିତ। ଏହା ଆପଣଙ୍କ ପାଇଁ କ୍ଷତିକାରକ ହେଇପାରେ। ତେବେ ସେ ଯାହା ବି ହେଉ, ଉଭୟଙ୍କ କଥାର ଯେଉଁ ରସ ଏ କାର୍ଯ୍ୟକ୍ରମକୁ କରିଛି ଆହୁରି ରସାଳ। ଦର୍ଶକ ବନ୍ଧୁ, ଏବେ ସମୟ ହେଲାଣି ଆମେ ଏଇଠି ସାଙ୍ଗ କରିବୁ ଆମର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଦେବତା ଗୋଟି ସଖା ପାଞ୍ଚଟି। ପୁଣି ଆପଣଙ୍କ ସହିତ ଦେଖାହବ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆଉ ଏକ ସୁନ୍ଦର ଅଧ୍ୟାୟରେ। ସେ ଯାଏ ଏ ଶରଣାରବିନ୍ଦକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।